କୁନି କୁନି ପିଲାମାନଙ୍କ ଭାଗ୍ୟ ଆଉ ଭବିଷ୍ୟତ ଏବେ ବି ଅନ୍ଧକାରରେ। ଏବେ ବି ଅନେକ ବାପା ମା ଅଛନ୍ତି ଯେଉଁମାନେ ପିଲାଙ୍କ ମନ କଥା ବୁଝିପାରୁନାହାନ୍ତି। ଏବେ ବି ଆମ ସମାଜରେ ବାଲ୍ୟ ବିବାହ ଭଳି କଳୁଷିତ ପ୍ରଥା କେଉଁଠି ନା କେଉଁଠି ବଞ୍ଚି ରହିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ। ଦୁଇ ଦୁଇଟି ବାଲ୍ୟ ବିବାହ ବନ୍ଦ କରିଛି ବାଲିଆପାଳ ସିଡିପିଓ ଓ ଜିଲ୍ଲା ଚାଇଲ୍ଡ ଲାଇନ୍। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ଅଞ୍ଚଳରେ ଦୁଇଟି ନାବାଳିକାର ବିବାହଘର ହେଉଥିବାର ଖବର ଚାଇଲ୍ଡ ଲାଇନ୍ ପାଖରେ ପହଞ୍ଚିଥିଲା। ତେବେ ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ଯୁଗ୍ମ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରାଉତ, ବାଲିଆପାଳ ଶିଶୁ ସମନ୍ୱୟ ସମିତିର ସୁପରଭାଇଜର ଜ୍ୟୋତ୍ସ୍ନାରାଣୀ ଜେନା, ଉତ୍ତମ କୁମାର ନାୟକ ଓ ବାଲିଆପାଳ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇଟି ନାବାଳିକା ବିବାହଘର ବନ୍ଦ କରିଥିଲେ। ତେବେ ବର୍ତ୍ତମାନର ସମାଜରେ ବାଲ୍ୟ ବିବାହକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଥିବା ବେଳେ ଏବେ ବି କିଛି ବାପା ମାଙ୍କର ଚେତା ପଶୁନଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।